ଭାରତ ଆସିବ ହଣ୍ଟର ଡ୍ରୋନ୍। ଭାରତକୁ ମିଳିବ MQ-9 Reaper drone. ଆମେରିକାଠାରୁ ପ୍ରାୟ 30ଟି ଡ୍ରୋନ୍ କିଣାଯିବ। ଏନେଇ ଆମେରିକା ସହ ଚୁକ୍ତି କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ସହିତ ଏଜେଣ୍ଡାରେ ମଧ୍ୟ ରହିଛି Made in India defence deal। Al Qaeda chief ଜୱାହାରୀକୁ ଏହି ଡ୍ରୋନ୍ ସାହାଯ୍ୟରେ ଆମେରିକା ହତ୍ୟା କରିଥିଲା। ଭାରତ ଏବେ ପାକିସ୍ତାନୀ ଅନୁପ୍ରବେଶକାରୀ ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଚୀନର ବଦମାସିର ମୁକାବିଲା କରିବା ପାଇଁ ଆମେରିକାଠାରୁ ଏହି ଡ୍ରୋନ୍ କିଣିବ ବୋଲି ଆଲୋଚନା କରାଯାଉଛି। ଆଖି ପିଛୁଳାକେ ଶତ୍ରୁକୁ ଟାର୍ଗେଟ କରି ଆଟାକ୍ କରିପାରିବ MQ-9 Reaper drone। ଏହାର ଓଜନ କୌଣସି ଆଫ୍ରିକୀୟ ହାତୀ ପରି ହେବ ବୋଲି କୁହାଯାଉଛି। କିନ୍ତୁ ଏହାକୁ ରାଡାରରେ ଧରିବା ଏତେ ସହଜ ବି ନୁହେଁ। ଅଧିକ ପବନ ହେଲେ ମଧ୍ୟ 1700 କିଲୋ ଓଜନ ଏହା ଉଠେଇ ଯାଇପାରିବ। ତେଣୁ ଏହି ଡ୍ରୋନ୍ରେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ରଖାଯାଇପାରିବ, ସେଇଥିରେ ପ୍ରେରଣ କରାଯାଇପାରିବ, ବ୍ୟବହାର ବି କରାଯାଇପାରିବ। ଆକାଶରୁ ସ୍ଥଳଭାଗ ଏବଂ ଆକାଶରୁ ଆକାଶ ମାର୍ଗରେ ଆଟାକ୍ କରିପାରିବ MQ-9 Reaper drone। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଆମେ ବିଗତ କିଛି ବର୍ଷ ଯେଉଁଭଳି ଭାବରେ ଦେଖୁଛେ ଯେ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ଯେଉଁ ଆବଶ୍ୟକତା ଗୁଡ଼ିକ ଆସୁଛି, ସ୍ଥଳ ବିଶେଷରେ ଯେଉଁ ଆବଶ୍ୟକତା ଗୁଡ଼ିକ ବିଶେଷ କରି ରହିଛି, ଯେମିତି ଆମେ ଦେଖୁଛେ ଯେ ପାକିସ୍ତାନୀ ଅନୁପ୍ରବେଶକାରୀ ଆମକୁ ଲଗାତାର ଭାବରେ ବହୁ ବର୍ଷ ଧରି କେମିତି ଅସୁବିଧାମୂଳକ ସ୍ଥିତି ଭିତରକୁ ଟାଣିଛନ୍ତି। ଏପଟେ ଯେଉଁ ଗଲୱାନ ସଂଘର୍ଷ ପରଠାରୁ ଆଉ ତା ପୂର୍ବରୁ ଯେଉଁ ଚିକେନ ନେକ୍ରେ ଯେଉଁଭଳି ଭାବରେ ଚୀନ ପକ୍ଷରୁ ଗଣ୍ଡଗୋଳ କରାଯାଇଥିଲା, ଅନ୍ତତଃ ପୁରା ପିନ୍ ପଏଣ୍ଟେଡ୍ ଆଟାକ୍ କେମିତି କରାଯାଇପାରିବ, ଯେମିତି ଗୋଟିଏ ଆମ ପାଖରେ ଏଭଳି ଅସ୍ତ୍ର ଆୟୁଧ ରହିବା ଦରକାର ଯାହା ଜରିଆରେ ଆମେ ପୁରା ମାନେ ସାର୍ପ ସୁଟର ଭଳି ଆଟାକ୍ କରିପାରିବା, ସେ ପ୍ରକାର ସମ୍ଭାବନା ଯେଉଁ ନୂଆ ଡ୍ରୋନ୍ ଆସୁଛି, ହଣ୍ଟର ଡ୍ରୋନ୍ ଦ୍ୱାରା ହେଇପାରିବ ଆଶା କରାଯାଇପାରେ?
ଦେଖନ୍ତୁ, କିଛି ବର୍ଷ ହେଲା ଆମର ଯୁଦ୍ଧାସ୍ତ୍ର ଆହରଣ ରଷିଆ ପାଖରୁ କମିଛି ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ଆମେ ଫ୍ରାନ୍ସ ଏବଂ ଆମେରିକା ପାଖରୁ ଏବଂ ଇସ୍ରାଏଲ ପାଖରୁ ଗ୍ରହଣ କରି ଚାଲିଛୁ। ତେଣୁ ବର୍ତ୍ତମାନ ସ୍ଥିତିରେ MQ-9 Reaper drone, ଏଟା ହଉଛି ଗୋଟେ surveillance drone and attack drone, ଦି ପ୍ରକାରର। ତେଣୁ ୟାର ଆମର ମିଲିଟାରୀ ଭ୍ୟାଲ୍ୟୁ ବହୁତ ଯଥେଷ୍ଟ ରହିଛି। ଆଚ୍ଛା, ତୃତୀୟ କଥା ହଉଛି ଅନମ୍ୟାନ୍ଡ ଡ୍ରୋନ୍, ଏଟା ପିନ୍ ପଏଣ୍ଟ ଟାର୍ଗେଟକୁ ଧ୍ୱଂସ କରିବାରେ ବହୁତ ମାହିର। ଗତ ଆମେ ଯଦି ଦେଖିବା, ଅଲକାଏଦା ଜୱାହିରକୁ ଗୋଟିଏ ପିନ୍ ପଏଣ୍ଟ ଟାର୍ଗେଟ ଭଳିଆ ତାକୁ ଗୋଟିଏ ଲୋକକୁ ହତ୍ୟା କରାଯାଇ ପାରିଥିଲା। ତେଣୁ ଏଇଟା ଗୋଟିଏ ବହୁତ ଆଧୁନିକ ଅସ୍ତ୍ର ଏବଂ ଏଥିରେ ଏଇଟା ଗୋଟେ ହେଭି ହେଭି ୱେଟ୍ ନେଇପାରିବ। ଏଥିରେ 1700 କିଲୋଗ୍ରାମ ପର୍ଯ୍ୟନ୍ତ ଜିନିଷ ବା ଯୁଦ୍ଧାସ୍ତ୍ର ବା ଅନ୍ୟାନ୍ୟ ରାଡାର, ଅନ୍ୟାନ୍ୟ ଜିନିଷ ଏଥିରେ ଖଞ୍ଜିକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇ ପାରିବ। ତେଣୁ ଏଇଟା ଗୋଟିଏ ବର୍ତ୍ତମାନ ଆଧୁନିକ ଅସ୍ତ୍ର ଯୋଉଠି ଆମେ ଆହରଣ କରିପାରିଲୁ।
ମାନେ ଗୋଟେ ପ୍ରିସିସନ ଆଟାକ୍ କରାଯାଇପାରିବ, ଯୋଉଠି ପାରାଡକ୍ସ କମ୍ ରହିଥିବ, ଭୁଲ ଚୁକ୍ କମ୍ ରହିଥିବ, ସେଭଳି ଗୋଟିଏ ଆଟାକ୍ କରାଯାଇପାରିବ, ସେ ସମ୍ଭାବନା ମଧ୍ୟ ରହିଛି। ଅର୍ଥାତ୍ ଆମର ଯେଉଁ ଟାର୍ଗେଟ ଗୁଡ଼ିକ ରହିଛନ୍ତି, ଯେମିତି ଅନୁପ୍ରବେଶକାରୀ ପ୍ରବେଶ କରୁଛନ୍ତି, ଆତଙ୍କବାଦୀ ରହିଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିବା ପାଇଁ ଆମେ କ୍ଷମତା ଆହରଣ କରିବା।
ନିଶ୍ଚୟ, କାରଣ ଆମେ ଆମର ଏଲଏସିରେ ଯୋଉ ପ୍ରକାର କାର୍ଯ୍ୟକଳାପ ଚାଲିଛି ବର୍ତ୍ତମାନ ଚୀନ ସୀମାନ୍ତରେ, ଆଜି ଗଲୱାନ ସଂଘର୍ଷକୁ ଯଦି ଆମେ ମନେ ପକେଇବା ଏବଂ ବର୍ତ୍ତମାନ ପାକିସ୍ତାନ ତରଫରୁ ଯୋଉ ଅନୁପ୍ରବେଶକାରୀ ପ୍ରବେଶ କରୁଛନ୍ତି, ତାକୁ ଠାବ କରି ତାଙ୍କୁ ନିର୍ପାତ କରିବା, ଏସବୁ ଘଟଣା ଏଇ ଆ ଦ୍ୱାରା ହେଇପାରିବାର ସମ୍ଭାବନା ଯଥେଷ୍ଟ ରହିଛି। ଆଉ ଭାରତ 30ଟି ଏଇ ସଂଖ୍ୟାର ଏଇ ଟାଇପର ଆର୍ମଡ ଡ୍ରୋନ୍ ଆହରଣ କରିବାକୁ ଯାଉଛି ଏବଂ ଯାହାକୁ ସେ ତିଆରି କରିଛି କିଏ ନା କାଲିଫର୍ଣ୍ଣିଆ ସ୍ଥିତ ଜେନେରାଲ ଆଟୋମିକ୍ସ ଏରୋନଟିକ୍ସ ଲିମିଟେଡ। ୟାର ସଂଖ୍ୟା ମଧ୍ୟ ବହୁତ କମ। ସବୁଠୁ ଆର ଆମେରିକାରେ ମଧ୍ୟ ୟାର ନିର୍ମାଣ ବହୁତ କମ। ତେଣୁ ସେଥିରୁ ଆମେ ଯଦି 30ଟି ଆହରଣ କରିପାରିବା, ଏ ନିଶ୍ଚୟ ଖୁବ ଭଲ ପଦକ୍ଷେପ। ଏବଂ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ଆମେ ଯଦି ଭାରତରେ ଯଦି ଏହାକୁ ତିଆରି କରିପାରିବା, ଯାହା ପାଇଁ ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପ୍ରଚେଷ୍ଟା ଚଳେଇଛନ୍ତି।
ଏବଂ ଯେତେବେଳେ ଆମେ ମୋଦି ଯେତେବେଳେ ବର୍ତ୍ତମାନ ଆମେରିକା ଗସ୍ତ କରିବେ, ସେତେବେଳେ ଏଇ ଆର ସହିତ ଏଇ ଯୋଉ ଆହରଣ ପାଇଁ ଚୁକ୍ତି ମଧ୍ୟ କରାଯିବ। ସି ଗାର୍ଡିଆନ ଡ୍ରୋନ୍ ମଧ୍ୟ ଏମକ୍ୟୁର, ତାକୁ ମଧ୍ୟ ଆହରଣ କରିବାକୁ ଚେଷ୍ଟା ଚାଲିଛି। ତେଣୁ ଇଏ ଏଜେଣ୍ଡାରେ ରହିଛି। ଏଟା ବୋଥ ହଉଛି offensive as well as heavy ଅସ୍ତ୍ରଶସ୍ତ୍ରକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବା ଭଳିଆ କ୍ଷମତା ରହିଛି।
ତେଣୁ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଆମେ ଆହୁରି ଅଧିକ ସୁଦୃଢ଼ ହୋଇପାରିବା। ଯେମିତି ଆପଣ ଆଲୋଚନା ବି କରୁଥିଲେ, ଆମେ ପେନ୍ ପଏଣ୍ଟ ଆଟାକ୍ ମଧ୍ୟ କରିପାରିବା ଆଉ ଆବଶ୍ୟକତା ମଧ୍ୟ ସେଭଳି ରହିଛି। ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବା।